ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ ଆଡ଼ମିସନ୍ କରିଛନ୍ତି, ତ ସେଇମାନଙ୍କର ଆଡ଼ମିସନ୍ ସରିଲା ପରେ ଆପଣଙ୍କର ଏକ୍ଜାମ୍ କେବେ ହେବ, ତା ସହିତ ଆପଣଙ୍କର ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଆଉ ଯେଉଁ ଡିଇସିର ଅଛି, ତ ଆସାଇନମେଣ୍ଟ ପ୍ରୋଜେକ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଆଜି ସଂକ୍ଷିପ୍ତରେ କିଛି କହିବା ପାଇଁ ଚାହିଁବି। ତ ଆପଣମାନେ ଯଦି ଚ୍ୟାନେଲରୁ ନ୍ୟୁ ଅଛନ୍ତି, ତାମାନେ ଅନିଲ ଏଜୁକେସନ୍ ଆଡା ଓଡ଼ିଶାର ନମ୍ବର ୱାନ୍ ଡିଷ୍ଟାନ୍ସ ପ୍ଲାଟଫର୍ମକୁ ଆପଣ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଅନ୍ ରଖିବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣ ଇଗ୍ନୋର ଯଦି ଆଡ଼ମିସନ୍ କରିଛନ୍ତି, ଇଗ୍ନୋ ପ୍ଲେ ଲିଷ୍ଟ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ଗଲା ପରେ ଆପଣ ଇଗ୍ନୋ ପ୍ଲେ ଲିଷ୍ଟ ଅଛି, ସମ୍ପୂର୍ଣ୍ଣ ଆପଣଙ୍କର ସିଲାବସ୍, କ୍ଲାସେସ୍, ଆପଣଙ୍କର କନଫର୍ମେସନ୍, ଆଇଡେଣ୍ଟି କାର୍ଡ଼ କେମିତି ଡାଉନଲୋଡ଼ କରିପାରିବେ, ସବୁ କିଛି ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ଆପଣ ଭିଡ଼ିଓକୁ ଯାଇସାରିଲା ପରେ ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣ ଅନିଲ ଏଜୁକେସନ୍ ଆପ୍ ଯଦି ଡାଉନଲୋଡ଼ କରିନାହାନ୍ତି, ତ ଆପଣ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା ଇଗ୍ନୋ ଡିଇସି କୋର୍ସ ବାଏ କରିପାରିବେ। ମାତ୍ର 400 ଟଙ୍କା କୋର୍ସ ଫି ରହିଛି। ଆପଣମାନଙ୍କର କମ୍ପ୍ଲିଟ୍ କ୍ଲାସ୍ ପାଇପାରିବେ, ନୋଟ୍ସ ପାଇପାରିବେ। ନୋଟ୍ସ ଆପଣମାନଙ୍କର ବୋଥ୍ ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଦେଖିପାରନ୍ତୁ। ଆପଣ ଅପଲୋଡ଼ ଏବେ ଲାଇଭ୍ କ୍ଲାସ୍ ସବୁ ଆପଣଙ୍କ 23ଟା କ୍ଲାସ୍ ହେଇଛି, ଆପଣ ରେକର୍ଡ଼ିଂ ମଧ୍ୟ ପାଇପାରୁଛନ୍ତି ତା ଦ୍ୱାରା। ଦେଖନ୍ତୁ, ଇଂଲିଶ ନୋଟ୍ସ ଦେଖନ୍ତୁ ଏଇଠି, ହିନ୍ଦୀ ନୋଟ୍ସ, ଆପଣଙ୍କର ପିଆଇକୁ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍, ଲାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣଙ୍କର ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ମଧ୍ୟ ଆମେ ସଲ୍ୟୁସନ୍ ଦେଇଛୁ, ଯେଉଁଟାକି ଆମେ ପୁଣି ମଧ୍ୟ ତାକୁ ପଢ଼େଇବୁ। ଏବଂ ଇଂଲିଶ ନୋଟ୍ସ, ହିନ୍ଦୀ ନୋଟ୍ସ, ଆପଣଙ୍କର ଟେଷ୍ଟ ମଧ୍ୟ ୱିକଲି ହେଉଛି, ରିଭିଜନ୍ କ୍ଲାସେସ୍ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଏଇଠି ଯଦି ଆପଣ ଯିବେ, ଦେଖନ୍ତୁ, ଆପଣ ରିଭିଜନ୍ କ୍ଲାସ୍ ମଧ୍ୟ ଆପଣଙ୍କ ଦୁଇଟା ଚାଲିଛି। ତ ଆପଣ ଜଏନ୍ ହେଲେ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗାଇଡ଼ାନ୍ସ ସହିତ କ୍ଲାସେସ୍, ନୋଟ୍ସ ପୁଣି ବୋଥ୍ ମିଡ଼ିୟମରେ ଆପଣ ପାଇପାରିବେ। ଯଦି ଆପଣ ମାନେ ଏଇ କୋର୍ସକୁ ଏନରୋଲ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଏନରୋଲ୍ କରିପାରିବେ। କେମିତି କରିପାରିବେ? ସିମ୍ପଲ୍, ଆପଣଙ୍କର ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରେ, ନହେଲେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ କ'ଣ ହେବ ନା ଆପଣଙ୍କର ଏଇଭଳିଆ ଗୋଟେ ଡାଉନଲୋଡ଼ କରିସାରିଲା ପରେ ଏଇଭଳିଆ ଗୋଟେ ଆସିଯିବ, ଏଇଭଳିଆ ଆପ୍ ଆସିଯିବ। ଆପ୍ ଆସିଲା ପରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ଦେଖିବ login with WhatsApp, use another method। ଏଇ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି କରିସାରିଲା ପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଓଟିପି ଆସିବ। ଓଟିପି ଦେଇସାରିଲା ପରେ ଆପଣ ଭେରିଫାଏ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଏଭଳିଆ ଗୋଟେ ନେମ୍ ଆଉ ଆପଣଙ୍କର ଇମେଲ୍ ଆଇଡ଼ି ଦେଖେଇବ। ଇମେଲ୍ ନେମ୍ ମୁଁ ଦେଇଦେଲି, ଇମେଲ୍ ଆଇଡ଼ି ଦେଇଦେଲି। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଦେନ୍ ଏଇଠି ଏ ଅଦର କୋର୍ସ ଉପରେ କ୍ଲିକ୍ କରିବେ। ଏ ଅଦର କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଇଗ୍ନୋ କୋର୍ସ ଦେଖେଇବ। ଏଇଠି ଆପଣଙ୍କର 430 ଟଙ୍କା ହେଇଯିବ ଆପଣଙ୍କ ପୁରା କମ୍ପ୍ଲିଟ୍ ଆପଣଙ୍କର ଗୋଟିଏ ବର୍ଷ ପାଇଁ। ଆପଣଙ୍କର ବାଇ ନାଉ ଉପରେ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ଦେଖେଇବ। ପେମେଣ୍ଟ ଦେଖି ସାରିଲା ପରେ ଗୁଗୁଲ୍ ପେ, ଫୋନ୍ପେ ସବୁ କିଛି ପେମେଣ୍ଟ ଦେଖେଇବ। କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟ ହେଇଯିବ। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ପୁଣି ଓପନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଦେଖିବ। କଣ୍ଟେଣ୍ଟ ଉପରେ ଦେଖନ୍ତୁ, ଏଇଠି DEC notes, Hindi notes, previous question, ଯେତିକି ସବୁ କ୍ଲାସେସ୍ ହେଇଛି, ନୋଟିଫିକେସନ୍ ଯେତେବେଳେ ଆସିବ, କ୍ଲାସେସ୍ର ନୋଟିଫିକେସନ୍, ଆନାଉନ୍ସମେଣ୍ଟ ସବୁ କିଛି ପାଇଯିବେ। ଆଉ ଯଦି କିଛି ଆପଣମାନଙ୍କର ଏଇ କୋର୍ସ ନେଲା ଭିତରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜାଣିପାରୁନାହାନ୍ତି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ, କଲ୍ କରିବେନି। ମୁଁ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ, ମୁଁ ଆପଣଙ୍କୁ କଲ୍ କରିନେବି। କିନ୍ତୁ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ମୋତେ କରିଦେବେ, 6372885995। ଆପଣ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିଦେବେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଆପଣମାନେ କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇଯିବେ ଏଇ କୋର୍ସ ସହିତ ଜଏନ୍ ହେଇଯାନ୍ତୁ। ଆପଣମାନଙ୍କର ମଧ୍ୟ ମୁଁ ନୋଟ୍ସ ମଧ୍ୟ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଜଏନ୍ ହେଇନାହାନ୍ତି, ବହୁ ଅନେକ ପିଲା ଜଏନ୍ ହେଇକି ଆପଣମାନଙ୍କର କ୍ଲାସେସ୍ ବହୁତ ଭଲସେ କରୁଛନ୍ତି, ଯଦ୍ୱାରା କି ଆପଣମାନଙ୍କର କଲରଫୁଲ୍ ନୋଟ୍ସ ଆପଣମାନେ ମଧ୍ୟ ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଦେଖାଇ ଦେଉଛି, କିଛି ନୋଟ୍ସ ମଧ୍ୟ ଆପଣ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଟିକେ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଆପଣଙ୍କର free demo class, free notes ମଧ୍ୟ ଆପଣମାନଙ୍କର କିଛି ଆଭେଲେବଲ୍ ଅଛି। ଆପଣ ଆପ୍ ଡାଉନଲୋଡ଼ କରି ଦେଖେଇଲେ, ଡିଇସି କୋର୍ସ ଭିତରକୁ ଗଲେ, ଏ ଅଦର କୋର୍ସ ଭିତରକୁ ଗଲା ପରେ free demo class, free notes ମଧ୍ୟ ଅଛି। ଆପଣ ଦେଖି ସାରିଲା ପରେ ବି ମଧ୍ୟ ଆପଣ ଜଏନ୍ ହେଇପାରିବେ। ଆମର ଫ୍ରି କ୍ଲାସେସ୍ ମଧ୍ୟ ଆପଣମାନଙ୍କର ଆପ୍ରେ ଆଭେଲେବଲ୍ ଅଛି। ଆପଣ ଡେମୋ କ୍ଲାସ୍ ଦେଖିପାରିବେ। ଦେଖନ୍ତୁ, କଲରଫୁଲ୍ ନୋଟ୍ସ ପୁରା ଆପଣଙ୍କ ଦେଖନ୍ତୁ, ପୁରା ରଙ୍ଗୀନ, ପୁରା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ କଲରଫୁଲ୍ ନୋଟ୍ସ ଏଇଭଳି ଭାବରେ ଦିଆଯାଇଛି ଆପଣଙ୍କୁ। ଆପଣଙ୍କର ପୁରା ବଢ଼ିଆ ସେ ଆପଣମାନଙ୍କର ପାଇବେ, କ୍ଲାସେସ୍ ପାଇବେ, ନୋଟ୍ସ ପାଇବେ, ଆପଣଙ୍କ ପୁରା କଲରଫୁଲ୍। ଦେଖନ୍ତୁ, ଆପଣଙ୍କର ପୁରା କ୍ଲିନ୍ ସର୍ଟ ନୋଟ୍ସ ପାଇବେ। ଆପଣଙ୍କର କମ୍ପ୍ଲିଟ୍ ଆପଣମାନଙ୍କର ଗୋଟିଏ ବର୍ଷ ପର୍ଯ୍ୟନ୍ତ ନୋଟ୍ସ, କ୍ଲାସ୍। ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ଚିତ୍ର, ପୁରା ଆପଣଙ୍କର ଆର୍ଟଫୁଲ୍, ଆପଣଙ୍କ ଟିଚର ଆପଣଙ୍କର 3D printed ଚିତ୍ର ମଧ୍ୟ ଆପଣମାନେ ପାଇପାରିବେ। କୋର୍ସର ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କର ସବୁକିଛି ପାଇବେ। ଆଚ୍ଛା, ଆଉ ଜଣଙ୍କର ବହୁତ ସାରା ପିଲାଙ୍କ ଯେଉଁ ଡାଉଟ୍ ରହୁଛି, ମୁଁ ତାପରେ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ବହୁତ ସାରା ପିଲା କହୁଛନ୍ତି ଆମର ନୋଟ୍ସ ଆଉ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ ଆଡ଼ମିସନ୍ କରିଛନ୍ତି ଡିଇସିରେ ଏବେ, ଦେଖନ୍ତୁ, ଡିଇସିରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ଏବେ କୌଣସି କିଛି ନାହିଁ। ଯଦି ଆପଣଙ୍କୁ ଏବେ କିଏ କହୁଛି ପ୍ରୋଜେକ୍ଟ ନେଇଯାଆନ୍ତୁ, ସେ ଆପଣଙ୍କୁ ଠକଉଛନ୍ତି। କାହିଁକିନା ଆପଣଙ୍କ ଦେଖନ୍ତୁ, ଆପଣଙ୍କର ତିନିଟା ଜିନିଷ ହେବ। ଦେଖନ୍ତୁ, ଆପଣଙ୍କ ଗୋଟେ ଆସାଇନମେଣ୍ଟ ହେବ, ଗୋଟିଏ ହେଉଛି ପ୍ରୋଜେକ୍ଟ ହେବ, ଦେଖନ୍ତୁ, ଆଉ ଗୋଟେ ପ୍ରୋଜେକ୍ଟ ହେବ, ଗୋଟିଏ ହେଉଛି ଏକ୍ଜାମିନେସନ୍ ହେବ। ତ ଏଇ ଆସାଇନମେଣ୍ଟଟା ହେବ ଆପଣଙ୍କର ସେପ୍ଟେମ୍ବରର ଡିପୋଜିଟ୍ ହେବ, ପ୍ରୋଜେକ୍ଟଟା ଅକ୍ଟୋବରରେ ଡିପୋଜିଟ୍ ହେବ, ଏ ଏକ୍ଜାମଟା ଡିସେମ୍ବର ଡିପୋଜିଟ୍ ହେବ। ଦେଖନ୍ତୁ, ମୁଁ ଏଟାକୁ ଆପଣଙ୍କ ଏଇ କୋର୍ସ, ଡିଇସି କୋର୍ସ ବା ଆପଣଙ୍କର ଡିଷ୍ଟାନ୍ସରେ ମୁଁ ଦୀର୍ଘ 5 ବର୍ଷର ପଢ଼େଇବାର ଏକ୍ସପିରିଏନ୍ସ ଅଛି। ଅନେକ ପିଲାଙ୍କୁ ପ୍ରୋଜେକ୍ଟ ଦେଇକି ପାସ୍ କରିବାର ଅଛି। ପୂର୍ବଥର ଓଏସ୍ୟୁରେ 5000+ ପିଲାଙ୍କୁ ଆପଣମାନଙ୍କ ପ୍ରୋଜେକ୍ଟରେ ପାସ୍ କରେଇଛି। ତ ଆପଣମାନେ ଟ୍ରଷ୍ଟ କରିପାରିବେ ମୋ ଉପରେ, କାହିଁକିନା ଏବେ ଦେଖନ୍ତୁ, ଏ ଚ୍ୟାନେଲ୍ ବି ଓଡ଼ିଶାରେ ନମ୍ବର 1 ଚ୍ୟାନେଲ୍। ଦେଖନ୍ତୁ, ଆପଣ ଅନେକ ପିଲା ଦେଖିଥିବେ, ଆପଣମାନେ ଦେଖିପାରନ୍ତୁ। ଆପଣଙ୍କ ଯେ ଆସାଇନମେଣ୍ଟ ଯେଉଁ ଡିପୋଜିଟ୍ ହେବ ସେପ୍ଟେମ୍ବର, ୟାରଟା 3 ମାସ, 2-3 ମାସ ପରେ ଆପଣଙ୍କର ଆସିବ ଅପଲୋଡ଼। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଦେଇଦେବି। ଆସାଇନମେଣ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ବହୁତ କମ୍ ମୂଲ୍ୟରେ। ଏ ପ୍ରୋଜେକ୍ଟ ଆପଣ ଦେଖନ୍ତୁ, ପ୍ରୋଜେକ୍ଟ ଓଏସ୍ୟୁରେ ବହୁତ ସାରା ତକଲିଫ ଜିନିଷ ଅଛି। ଗୋଟେ ପ୍ରପର ଗାଇଡ଼ାନ୍ସ ନହେଲେ ଆପଣମାନେ ଫେଲ୍ ହେଇଯିବେ। ତ ପ୍ରୋଜେକ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ କିଛି। ଏଇଟା ପ୍ରୋଜେକ୍ଟ ଅକ୍ଟୋବର ମାସରେ ଯାଇକି ଡିପୋଜିଟ୍ ହେବ। ଆପଣଙ୍କର ଏବେଠୁ ଟେନସନ୍ ନେବାର ନାହିଁ। ଏବେ ମୁଁ କହିଲି ଯେଉଁ କ୍ଲାସେସ୍ ବିଷୟରେ, ଏବେ ଆପଣଙ୍କ ଜଏନ୍ ହେଇକି କ୍ଲାସ୍ କରନ୍ତୁ, କାହିଁକିନା ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ଦେବେ ଡିସି ଡିସେମ୍ବର ମାସରେ ଏକ୍ଜାମ୍ ହେଉଛି। ଆପଣ ଟୋଟାଲ୍ ସବଜେକ୍ଟ ହେଉଛି କେତୋଟି ନା ଡିସି 1, 2, 3, ଆପଣଙ୍କ ଚାରୋଟି ସବଜେକ୍ଟ ଅଛି। ଏଇ ତିନିଟା ସବଜେକ୍ଟରେ ଆପଣ ଏକ୍ଜାମ୍ ଦେବେ। ଏ ଗୋଟିଏ ସବଜେକ୍ଟ କ'ଣ? ଏଇ ଯେଉଁ ଡିସି 4ଟା, ଡିସି 4ଟା ହେଉଛି ଆପଣଙ୍କର ପ୍ରୋଜେକ୍ଟ, ଯେଉଁଟାକି ଆପଣ ଅକ୍ଟୋବର ମାସ ଦେବେ। ସେଟା ଆପଣମାନଙ୍କର ପୂର୍ବରୁ 2-3 ମାସ ପୂର୍ବରୁ ଆରମ୍ଭ କରିଦେଲେ, 2 ମାସ ପୂର୍ବରୁ ଯଦି ଆପଣ ଆରମ୍ଭ କରିଦେବେ, ତାହେଲେ ଆପଣଙ୍କ ହେଇଯିବ। ମୁଁ ଆପଣମାନଙ୍କୁ ଗାଇଡ଼ କରିଦେବି। ଆମେ ପ୍ରୋଜେକ୍ଟ ମଧ୍ୟ ପ୍ରୋଭାଇଡ଼ କରିବୁ। ଆପଣମାନଙ୍କ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଯେଉଁ ଏବେ ଚାଲିଛି, ସେଟା ହେଉଛି ପୂର୍ବ, ମାନେ ଯଦି ଯେଉଁ ଆପଣଙ୍କର ପ୍ରୋଜେକ୍ଟ, ଆପଣଙ୍କର ଆସାଇନମେଣ୍ଟ ଏବେ ଚାଲିଛି, ଯେଉଁ ସାରା ପିଲା ଦେଖିକି ଦେଖୁଛନ୍ତି, ସେମାନେ ଯେଉଁମାନେ 2024ର ଜୁନ୍ ସେକ୍ସନରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ଆପଣମାନେ ଏବେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ଡିସେମ୍ବର ଆଡ଼ମିସନ୍ କରିଛନ୍ତି କିମ୍ବା ଜାନୁଆରୀ କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ ଆପଣ ଯେଉଁ ଆଡ଼ମିସନ୍ କରିଛନ୍ତି, ଏବେ ଆପଣଙ୍କର ଯାଇକି ଆପଣଙ୍କର ଆସାଇନମେଣ୍ଟ ଯାଇକି ହେବ ସେପ୍ଟେମ୍ବର ମାସରେ, ପ୍ରୋଜେକ୍ଟ ହେବ ଯାଇକି ଅକ୍ଟୋବର ମାସରେ, ଆପଣଙ୍କ ଏକ୍ଜାମ୍ ହେବ ଯାଇକି ଡିସେମ୍ବର ମାସରେ। ତ ଆମେ ପ୍ରୋଜେକ୍ଟ ଯେତେବେଳେ ଆସାଇନମେଣ୍ଟ ଆମ ଥ୍ରୁ ଆପଣମାନେ ଫୁଲ୍ ଗାଇଡ଼ାନ୍ସ ପାଇପାରିବେ। ଯଦି ଆପଣ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 637272, ସରି, ଭୁଲ ଲେଖିଦେଲି ଟିକେ, ଦେଖନ୍ତୁ, ଆଉ ଥରେ ଲେଖିଦେଉଛି, 6372885995। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଯହନେ ଯେଉଁ ପ୍ରୋସେସ୍ କହିଲେ, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରି ଡାଇରେକ୍ଟ ନେଇପାରିବେ। ଏ ନମ୍ବରରେ କଲ୍ କରିବେନି, ଆପଣମାନେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। 63, ଦେଖନ୍ତୁ, 63, ଏଇଟା ହେଉଛି 6372885995 ନମ୍ବରରେ, 5995 ହେଲା। ଓକେ, ତ ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ଆପଣମାନେ ପାଇପାରିବେ। ଏଇ ଯେଉଁ କଥା କହିଲି ପ୍ରୋଜେକ୍ଟ, ଆପଣମାନଙ୍କର ପ୍ରୋଜେକ୍ଟ ଆପଣଙ୍କର ଏବେ ହେବନି। ଆସାଇନମେଣ୍ଟ ଯେତେବେଳେ ଆସିବ ଆନ୍ସର୍, ମୁଁ ଆପଣଙ୍କୁ ହିନ୍ଦୀ ନୋଟ୍ସ ଆସାଇନମେଣ୍ଟ, ଇଂଲିଶ ଆସାଇନମେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ବହୁତ କମ୍ ପଇସାରେ। ଆପଣ ପ୍ରୋଜେକ୍ଟ ମଧ୍ୟ ଆପଣ ଅକ୍ଟୋବର ମାସ ହେବ। ସେଟା ମୁଁ ଆପଣମାନେ ଯେତେବେଳେ ଆସାଇନମେଣ୍ଟ ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି ଯେ ପ୍ରୋଜେକ୍ଟ ଆପଣମାନେ କେତେବେଳେ ଷ୍ଟାର୍ଟ କରିବେ। ଯେଉଁମାନେ ଏଇ ଯେଉଁ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ଅଦର କୋର୍ସରେ କୌଣସି ଜଏନ୍ ହୁଅନ୍ତୁନି। ଗୋଟିଏ କୋର୍ସରେ ଜଏନ୍ ହେଇଛନ୍ତି, ଅଧିକା କୋର୍ସରେ ଜଏନ୍ ହେଲେ ଆପଣ ଅଧିକ ପାଇବେନି। କାରଣ ଆପଣଙ୍କର ଦେଖନ୍ତୁ, ସବୁକିଛି ଆପଣ ପାଉଛନ୍ତି। ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଲେ, କ୍ଲାସ୍ ପାଇଲେ, ନୋଟ୍ସ ମଧ୍ୟ ପାଇଲେ, ଗାଇଡ଼ାନ୍ସ ମଧ୍ୟ ପାଇବେ। ଆସାଇନମେଣ୍ଟ ଯେତେବେଳେ ଆସିବ, ଆପଣମାନଙ୍କୁ ଆସାଇନମେଣ୍ଟ ମଧ୍ୟ ମୁଁ କମ୍ ପଇସାରେ ଆପଣମାନଙ୍କୁ ଆଭେଲେବଲ୍ କରିଦେବି। ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଆଭେଲେବଲ୍ କରିଦେବି। ତ ଏକ୍ଜାମିନେସନ୍ ପାଇଁ ଆପଣ ଏବେ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଆପଣଙ୍କର ଏବେ ତ ହେବନି, ତ ସେଥିପାଇଁ ଆପଣ ୟା ପାଇଁ ୱରିଡ୍ ହୁଅନ୍ତୁନି। ଏବେ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ଆପଣ ଏବେଠୁ ୱରିଡ୍ ହୁଅନ୍ତୁ ନାହିଁ। ଯେତେବେଳେ ଆସିବ ଆସାଇନମେଣ୍ଟ ପାଇଁ, ଆପଣଙ୍କର ପ୍ରୋଜେକ୍ଟ ପାଇଁ, ମୁଁ ଆପଣଙ୍କୁ ଗାଇଡ଼ କରିବି ଚ୍ୟାନେଲ୍ ବିଷୟରେ। ଚ୍ୟାନେଲରେ ଗାଇଡ଼ କରିବି ପ୍ରୋଜେକ୍ଟରେ କେମିତି ଲେଖିବେ, କେମିତି ଭିଡ଼ିଓ ବନେଇବେ। ଯଦି ଭିଡ଼ିଓ ନ ବନେଇ ପାରିବେ, ତାର ସଲ୍ୟୁସନ୍ ବି ମଧ୍ୟ ମୋ ପାଖରେ ଅଛି। ଆପଣମାନଙ୍କୁ ସବୁକିଛି ମୁଁ ଗାଇଡ଼ କରିବି। ଏବେ ଆପଣମାନଙ୍କର କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। କ୍ଲାସ୍ରେ ଜଏନ୍ ହେଇକି ଯେଉଁ ଡିସି 1, 2, 3 ଆମେ ପଢ଼ାଉଛୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଏବେ ଧୀରେ ଧୀରେ କ୍ଲାସ୍ କରନ୍ତୁ। ଯେଉଁମାନେ ଇଂଲିଶ ଲେଖିବାରେ ପ୍ରୋବ୍ଲେମ୍ ହେଉଛି, ତ ଆମେ ସେଠି ମଧ୍ୟ ଇଂଲିଶ ଲେଖିବେ କେମିତି, ଆମେ ସେଟାକୁ ଧୀରେ ଧୀରେ କରିକି ବୁଝାଉଛୁ, ସେ ମକ୍ ଟେଷ୍ଟ କରାଉଛୁ। ଇଂଲିଶ ଯେଉଁମାନେ ଲେଖିପାରୁନାହାନ୍ତି, ସେମାନଙ୍କର ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସୁଛି। ତ ଆପଣମାନେ ଏବେଠୁ ଜଏନ୍ ହେଇକି ଆପଣମାନେ କ୍ଲାସ୍ କରନ୍ତୁ। ଆଉ ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣଙ୍କ ଯେତେବେଳେ ଆସିବ, ମୁଁ କହିନି ଆସାଇନମେଣ୍ଟ ଯାଇକି ସେପ୍ଟେମ୍ବର ମାସରେ ଯାଇକି ଆପଣ ଲାଷ୍ଟ ଡେଟ୍ ରହିଲା ଡିପୋଜିଟ୍ ଆସାଇନମେଣ୍ଟ। ପ୍ରୋଜେକ୍ଟ ଯାଇକି ଅକ୍ଟୋବର ମାସରେ। ଆପଣ ଏଇଟା କେଉଁ ମାସ ଅଛନ୍ତି? ଆପଣ ଏପ୍ରିଲ ଅଛନ୍ତି ବା ମାର୍ଚ୍ଚ ଏପ୍ରିଲ ଅଛନ୍ତି। ତ ଏବେଠୁ ଆପଣ କାହିଁକି ଏବେ ୱରିଡ୍ ହେଉଛନ୍ତି? ତ ଆପଣମାନେ ଏବେଠୁ ୱରିଡ୍ ହେବା ଆବଶ୍ୟକତା ନାହିଁ। ଏପ୍ରିଲ ମାସରେ ଏବେ ଆପଣ ଅଛନ୍ତି, ତ ଯାଇକି ଆଉ ବହୁତ ସମୟ ଅଛି। ଆସିଲା ପରେ ଆପଣମାନଙ୍କୁ ମୁଁ ଗାଇଡ଼ କରିଦେବି। ଆସାଇନମେଣ୍ଟ ପ୍ରୋଜେକ୍ଟ ମଧ୍ୟ ଆପଣ ଆଭେଲେବଲ୍ କରିଦେବି। ଆଉ ଅଦର କୋର୍ସରେ କୌଣସି ବେଶୀ ଅଧିକା କୋର୍ସ କ୍ଲାସ୍ରେ ଜଏନ୍ ହୁଅନ୍ତୁନି କି ଅଧିକାଂଶ କ୍ଲାସ୍ ଦେଖନ୍ତୁ ନାହିଁ। ୟୁଟ୍ୟୁବରେ ମଧ୍ୟ ଦେଖିଲେ ଆପଣମାନଙ୍କର ଅଧିକାଂଶ ସମୟ ଯିବ ଆଉ ଆପଣଙ୍କର ଆଉଟପୁଟ୍ ମଧ୍ୟ ପାଇବେନି। ଗୋଟିଏ କ୍ଲାସ୍ ଜଏନ୍ କରନ୍ତୁ, ଗୋଟିଏ ଟ୍ରଷ୍ଟ ଟିଚର ଉପରେ ଟ୍ରଷ୍ଟ କରନ୍ତୁ, ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହେବ। ଆଉ ଏଇ ଆମ ଏଇ ଯେଉଁ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୁଅନ୍ତି, ଆପଣମାନଙ୍କର ପାସ୍ ପାଇଁ ନୁହେଁ, 80%+ ସ୍କୋର କରିବା ପାଇଁ, ପାସ୍ ମାର୍କ ରଖିବା ପାଇଁ। ତ ଆପଣମାନେ ଏଇ ଚ୍ୟାନେଲ୍ ଗୋଟେ ନୂଆ ନୁହେଁ, ଆପଣମାନଙ୍କର ଅନେକ ପୂର୍ବ ପିଲା ଆପଣମାନେ ଡାଉନଲୋଡ଼ କରିଛନ୍ତି। ନହେଲେ ଆପଣମାନେ ଏଇ 30,000 ସବସ୍କ୍ରାଇବର ମଧ୍ୟ ଆପଣମାନଙ୍କୁ ଏମିତି ପହଞ୍ଚି ପାରିନଥାନ୍ତା। ପିଲାମାନଙ୍କର ଟ୍ରଷ୍ଟ ଅଛି। ତ ଆପଣମାନଙ୍କର ମଧ୍ୟ ଯେକୌଣସି ଡାଉଟ୍ ଅଛି ଭିଡ଼ିଓ ବିଷୟରେ, ଆପଣ ଏଇ ଡିସି ଭିଡ଼ିଓ କ୍ଲାସ୍ ମଧ୍ୟ ଦେଖିପାରିବେ। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବେ, ଯେଉଁଟାକି ଆପଣଙ୍କର ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।